ଆଜ୍ଞା, କ'ଣ ମୋର ଅଛି? ମୋର ତ ମୋର ଯିଏ ସାହାରା, ମୋ ବୁଢ଼ା କାଳ ମୋର ଆଜ୍ଞା, ମୁଁ ଗୋଟେ ମାନେ ଜଖମି ଲୋକ, ମୁଁ ଗୋଟେ ବେମାରୀ ଉତ୍କଳ, ମୁଁ କିମ୍ସ ହସ୍ପିଟାଲରୁ ରିଟର୍ଣ୍ଣ ହେଇଛି। ମୋର ଗୋଟିଏ ମାତ୍ର ସାହାରା ଥିଲା, ଯିଏକି ସବୁଠୁ ବଡ଼ ପୁଅ, ସିଏ ତ ଗଲା, ଆଉ କ'ଣ ମୋର ସାହାରା? ତମେ କେତେ ପଇସା ମୋତେ ଦେବ? ଆମେ ଗୋଟେ ଏତେ ଛୋଟ, ମୋ ଭଣଜା ମୋର ସବୁ କିଛି ବୁଝୁଥିଲା। ଭଣଜା ଫୋନ କଲାଣି, ସେ ରିସିଭ୍ କରୁନାହାନ୍ତି। ଅଲଗା ଫୋନରୁ ଫୋନ କଲା, ରିସିଭ୍ କରୁନାହାନ୍ତି। ତାମାନେ ଆମେ କ'ଣ ଜାଣିବୁ? ମୋ ଭଣଜା ନମ୍ବର ନେଲେ, ମେଡ଼ିକାଲରେ କଥାବାର୍ତ୍ତା ହେଲେ। ଆଜ୍ଞା, ମୁଁ ଆଉ କିଛି କହିବିନି। ମୁଁ କିଛି ମୋ କହିବା ମାନସିକ ନାହିଁ। ମୋ ଭଣଜା ଯାହା କହେ ମୁଁ ସେଇଥିରେ ଏକମତ। ମୁଁ ଆଉ କିଛି କହିପାରିବିନି। ମୁଁ ଆଜ୍ଞା କହିବା ଆଜ୍ଞା ନିଶ୍ଚୟ ସେଇଟା ଆପଣମାନେ ଚିନ୍ତା କରିବେ। ଭୁଲ ହେଇକି ଯାହା ହଉ, କିନ୍ତୁ ମୋ ପିଲାଟା 22 ବର୍ଷର ମୁଁ ହରେଇକି, ମୋର ଗୋଟିଏ ଏଇ ମାତ୍ର ସାହାରା ଥିଲା। ମୁଁ ଆଜ୍ଞା ଗୋଟେ ବେମାରୀ ଲୋକ, ମୁଁ କ'ଣ କରିବି? ଯାହା ଆପଣ ଚିନ୍ତା କରିବେ, କିନ୍ତୁ ସବୁ ଯାକ ମୁଁ ଜାଣିଛି ମୋ ଭଣଜା ଉପରେ। ଆଜ୍ଞା, ପୋଷ୍ଟମର୍ଟମ ରୁମ୍ରେ ମୁଁ ଫୋନ୍ କରିଛି ସେ ବାବୁଙ୍କୁ, ସେ ଫୋନ୍ ଉଠାଉନାହାନ୍ତି, ବ୍ଲାକ୍ ଲିଷ୍ଟରେ ପକାଇ ଦେଇଛନ୍ତି। କାଲି ରାତି 12ଟାରୁ ଆଜି ଦିନ 2ଟା କି 2:30 ହେଲାଣି, ଟାଇମ୍ କହିପାରିବୁନି ଆଜ୍ଞା, ସିଏ କିନ୍ତୁ ଉଠାଉନାହାନ୍ତି। ତାମାନେ କ'ଣ, ଆମେ କ'ଣ ଭାବିବୁ? ଆଉ କିଛି ନାହିଁ ଆଜ୍ଞା। ଆଉ କ'ଣ ଅଛି ଆଜ୍ଞା? କ'ଣ ମୋର ଅଛି? ମୋର ତ ମୋର ଯିଏ ସାହାରା, ମୋ ବୁଢ଼ା କାଳ ମୋର ଆଜ୍ଞା, ମୁଁ ଗୋଟେ ମାନେ ଜଖମି ଲୋକ, ମୁଁ ଗୋଟେ ବେମାରୀ ଉତ୍କଳ, ମୁଁ କିମ୍ସ ହସ୍ପିଟାଲରୁ ରିଟର୍ଣ୍ଣ ହେଇଛି। ମୋର ଗୋଟିଏ ମାତ୍ର ସାହାରା ଥିଲା, ଯିଏକି ସବୁଠୁ ବଡ଼ ପୁଅ, ସିଏ ତ ଗଲା, ଆଉ କ'ଣ ମୋର ସାହାରା? ତମେ କେତେ ପଇସା ମୋତେ ଦେବ ଆଜ୍ଞା? ପୋଲିସ ଆଜ୍ଞା, ପୋଲିସ ପାଖକୁ ଯାଇଥିଲି। ପୋଲିସଙ୍କର ବି ତାଙ୍କର ସିଏ ବି ମାନେ କ'ଣ ତାଙ୍କର ଆଡ୍ରେସ୍ ବି ଭୁଲ ଦେଇଛନ୍ତି। ଜଳ ଟାୟାର ଆମେ କ'ଣ ସବୁ ସେଠି ବି ଭୁଲ। ତାପରେ କନେକ୍ସନ୍ କଲା ପରେ ଯାଇକି ମିଳିଲା ତାଙ୍କ ଆଡ୍ରେସ୍, ସେଠି ବି ସେ ଭୁଲ ଦେଇଛନ୍ତି ଆଡ୍ରେସ୍। ତାମାନେ କ'ଣ ଆଜ୍ଞା? ଆମେ ଯାଇଥିଲୁ ଥାନାକୁ, ଥାନା ବାବୁ ସିଏ ବି ଇଏ କରିକି ଫୋନ୍ କରିକି ସିଏ କହିଲେ ହଉ ମୁଁ ତାଙ୍କ ଆଡ୍ରେସଟା ଦେଉଛି ବୋଲି ଫୋନ୍ କରିକି ସେ ପୁଣି ଆଡ୍ରେସ୍ ଦେଲେ। ତାମାନେ କ'ଣ, ମାନେ କ'ଣ ତାହେଲେ ଆଜ୍ଞା?
ଆପଣ ଶୁଣୁଥିଲେ ସନ୍ତୋଷଙ୍କ ବାପାଙ୍କଠୁ ପ୍ରତିକ୍ରିୟା, ଯେତେବେଳେ ବଢ଼ିଲା ପୁଅର ମୃତ୍ୟୁ ହେଇଛି ଏବଂ ମୃତ୍ୟୁର କାରଣ ଯେ ଜଳବାୟୁ ଟାୱାର ଦୁଇ ଜଣ ବ୍ୟକ୍ତି ଥିଲେ, ସେମାନେ କାଲି ଗାଡ଼ି ନେଇ ଯାଇଥିଲେ ଏବଂ ତାଙ୍କୁ କାଲି ଦୁର୍ଘଟଣା ଘଟିଥିଲା ଏବଂ ଦୁଇ ଜଣ ଯାକ ଯେଉଁ ଯୁବକ ଥିଲେ ତାଙ୍କ ମୃତ୍ୟୁ ହେଇଛି। ଏବଂ ତା ପର ଦୃଶ୍ୟ ଆପଣ ଦେଖୁଛନ୍ତି ଜଳବାୟୁ ଟାୱାର ସାମ୍ନାରେ ଯେ ବସ୍ତି ବାସିନ୍ଦା ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତି ଏବଂ ଯିଏ ଯିଏ ଏ ଦୁର୍ଘଟଣା ଘଟେଇଛନ୍ତି ଏବଂ ଯେଉଁ ଦୁର୍ଘଟଣା ପାଇଁ ଦୁଇଟି ଜୀବନ ଯାଇଛି ସେମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦୁଇ ଜଣ ବର୍ତ୍ତମାନ ସନ୍ତୋଷ ବେହେରା ଏବଂ ଯେଉଁ ବିଜୁ ପ୍ରଧାନ ଦୁଇ ଜଣଙ୍କର ଡେଥ୍ ହେଇସାରିଛି, ମୃତ୍ୟୁ ହେଇସାରିଛି। ମୃତ୍ୟୁ ପରେ ବି ବର୍ତ୍ତମାନ ଯିଏ ଦୁର୍ଘଟଣା କରିଥିଲେ ତାଙ୍କ ନାଁରେ ମୈତ୍ରୀ ବିହାର ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ପରେ ବର୍ତ୍ତମାନ ସେ ଫେରାର ଥିବା କଥା କୁହାଯାଉଛି ଏବଂ ଫୋନ୍ କଲେ ମଧ୍ୟ ସେମାନଙ୍କ ନମ୍ବର ମଧ୍ୟ ବ୍ଲକ୍ କରିଦିଆଯାଇଛି। ଏବଂ ପରିବାର ଲୋକେ ବର୍ତ୍ତମାନ ତାଙ୍କର ମୁଖ୍ୟ ଦାବି ରହୁଛି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତି, ଯିଏ ଆକ୍ସିଡେଣ୍ଟ କରିଥିଲା, ହିଟ୍ ଆଣ୍ଡ ରନ୍ କଥା ଯେଉଁ କୁହାଯାଉଥିଲା, ଯେଉଁମାନେ ବି ଏଥିରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। କାହିଁକି ନା ତାଙ୍କର ଅସାବଧାନତା ପାଇଁ ଯେଉଁ ଯଦି କହିବା ଉତ୍କଳ ହସ୍ପିଟାଲରୁ ସାଲିଆସାହି ରାସ୍ତା ଭିତରେ ଯଦି କହିବା ଚଉଡ଼ା ରାସ୍ତା, ସେ ଜାଗା ଉପରେ ସେମାନେ ବେପାରୁଆ ଗାଡ଼ି ଚାଳନା ପାଇଁ ଦୁଇଟି ଜୀବନ ଆଜି ଚାଲିଯାଇଛି। ବର୍ତ୍ତମାନ ପୋଲିସ ଆପଣ ଦେଖୁଛନ୍ତି ରହିଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ରହିଛନ୍ତି ଏବଂ ଚାପା ଉତ୍ତେଜନା ମଧ୍ୟ ଉପସ୍ଥିତ ପରିସ୍ଥିତି ସୃଷ୍ଟି ହେଇଛି। ଆଜ୍ଞା ସାର୍, ବର୍ତ୍ତମାନ ଗୋଟେ ଅପ୍ରୀତିକର ପରିସ୍ଥିତି, ଗୋଟେ ଜାଗାରେ ସବୁକୁ ରଖିଛନ୍ତି ଗାଡ଼ିରେ ଏବଂ ଧାରଣା ମଧ୍ୟ ଦେଇଛନ୍ତି। ସାର୍, ଡିମାଣ୍ଡ କ'ଣ କ'ଣ ରହୁଛି ସାର୍? ସମାଧାନ
ଡିମାଣ୍ଡ ହେଉଛି ତାଙ୍କର ଯେଉଁ ଅଛନ୍ତି ଲେଡ଼ିଜ୍ ଷ୍ଟାଫ୍ ସେମାନେ କହୁଛନ୍ତି ଯେ ସେ ଲୋକ ଦରକାର, ତାଙ୍କର ଯେଉଁ ଜେଣ୍ଟସ୍ ଗାର୍ଡ଼ିଆନ୍ ଅଛନ୍ତି ସେମାନେ କହୁଛନ୍ତି ଯେ ଆମକୁ କ୍ଷତିପୂରଣ ଦରକାର। ତେଣୁ ଦୁଇଟା ଜାଗା ପଜଲ୍ ରହୁଛି, ସେମାନେ କୌଣସି ଡିସିସନ୍ ହେଇପାରୁନି ଜିନିଷଟା ଠିକ୍ସେ ହେଲା। ଏ ଜିନିଷ ଶୀଘ୍ର ସମାଧାନ ହେବ ଦରକାର।
ସାର୍, ଯେଉଁମାନେ ବି ଯେଉଁ ଗାଡ଼ିରେ ଯିଏ ଗାଡ଼ି ଚାଳନା ଯିଏ କରୁଥିଲେ ସେ ମାଲିକକୁ ସାର୍ ଧରାଯିବ, ଗିରଫ କରାଯିବ ସାର୍?
ଅତି ଶୀଘ୍ର, ବହୁତ ଶୀଘ୍ର ଧରା।
ସେ କହୁଛନ୍ତି ମୋବାଇଲ ବ୍ଲକ୍ କରିଦେଇଛି, ଡେଥ୍ ହେଇଗଲା ପରେ ଜଣଙ୍କର ସେମାନେ ଫେରାର ହେଇଯିବା କଥା କହୁଛନ୍ତି।
ପୋଲିସର ଆହୁରି ଅଛି ବି ସିଷ୍ଟମ୍ ଯେଉଁଟା ଆମେ ତାକୁ ଧରିପାରିବୁ।
ଟ୍ରେସ୍ ହେଲେଣି, ସେମାନେ କେଉଁଠି ଅଛନ୍ତି ଜଣାପଡ଼ିଲାଣି?
ନା, ଏପର୍ଯ୍ୟନ୍ତ ହେଇନି, ହେଇଯିବ କିନ୍ତୁ ଶୀଘ୍ର।
ନିଶ୍ଚିତ ଭାବରେ ପୋଲିସ ମଧ୍ୟ ତାର କାର୍ଯ୍ୟ କରୁଛି, କାହିଁକିନା ଚାପା ଉତ୍ତେଜନା ସୃଷ୍ଟି ହଉ। ତାଙ୍କ ମା ଅଛନ୍ତି ଆଜ୍ଞା, ପୁଅର ମୃତଦେହ ଆଜ୍ଞା ଗେଟ୍ ସାମ୍ନାରେ, ହସିଲା ଖେଳିଲା ପୁଅ କାଲି ସକାଳେ ଦେଖିଥିଲେ, ଆଜି ମୃତଦେହ ଆଜ୍ଞା ଗାଡ଼ିରେ ଯାଉଛି। ଏଠି ନ୍ୟାୟ ପାଇଁ ଅପେକ୍ଷା କରୁଛନ୍ତି ଆଜ୍ଞା, ନ୍ୟାୟ ମିଳିବ?
ମୋତେ ତ ଭରସା ନାହିଁ। ଦେଖନ୍ତୁ, ମୁଁ ସବୁ ପ୍ରତିନିଧି ମାନେ, ମୋ ମିଡ଼ିଆ ଭାଇମାନଙ୍କୁ କହୁଛି, ଜନପ୍ରତିନିଧିକି କହୁଛି, କିନ୍ତୁ ମୁଁ ଏଇଠି କହୁଛି, କିନ୍ତୁ ଯଦି ବି ଏ ସୋସାଇଟି ଚାହିଁବ ମୋ ଜୀବନ ଦେଇ ମୋ ଛୁଆ ଦୁଇଟାକୁ ଦେଇଦେବି, ମୁଁ ତୟାର ଅଛି ଦେବା ପାଇଁ। ନଚେତ୍ ସେ ଓନରକୁ ମୋ ସାମ୍ନାରେ ଫାଶୀ ଦେବାକୁ ସେ ତୟାର ଅଛି। କୋଉଟା ଦୁଇଟା ଦୁଇ ସାଇଡ଼ ମୁଁ ମାଗୁଛି, ମୋତେ ଦିଅନ୍ତୁ।
ଏବେ ପର୍ଯ୍ୟନ୍ତ ଅନର କିଛି କଥାବାର୍ତ୍ତା କଲେନି, କାଲି ଯେହେତୁ ଥିଲେ ତାପରଠୁ
ଶୁଣନ୍ତୁ, କାଲି ମୈତ୍ରୀ ବିହାର ପୋଲିସ ସହିତ ଆମେ ତାଙ୍କୁ PCR ଦେଇଛୁ। ଏବେ ବି ଭିଜୁଆଲ ମୁଁ ସେଇଟା ଦେବି, PCR visual ଦେବି। ପଇସା କାରବାର କରୁଥିଲେ ଲାଟିନ୍ ଉତ୍କଳର ଟଏଲେଟ୍ ଭିତରେ। ଯଦି ସେମାନେ ଚୋରି କରୁନଥିଲେ ତାହେଲେ ମୋତେ ଦେଖିକି କ'ଣ ପାଇଁ ଚୋର ଚୋର ବୋଲି ଏପଟ ସେପଟ ହେଉଥିଲେ? ଯୋଉ ଲୋକଟି ଡ୍ରିଲ୍ କରିଥିଲା, ଯେ ଓନର, ଆମର ଆକ୍ସିଡେଣ୍ଟର ଓନର ହେଉଛନ୍ତି ଆମ୍ବାନୀ କ'ଣ ମୁଁ ଭାଇ ଜାଣିନି, ସେ ଆମ୍ବାନୀ ଗୁଣ୍ଡା କ'ଣ ବୁଝିପାରିଲେ? ତାଙ୍କ ସାଙ୍ଗରେ ଜଣେ ଭାଇ ଡ୍ରିଲ୍ କରୁଥିଲେ। ଭିଜୁଆଲ ସହିତ ମୁଁ ଦେବି, କହିବେ ଯଦି ଆପଣ, ମୁଁ ସେ ଭିଜୁଆଲ ରଖିଛି। ସାମ୍ନାରେ ଦେଲେ ଧରା ପଡ଼ିବେ, ବାଡ଼ାଇ ଦେବୁ ବୋଲି ଆମେ ପବ୍ଲିକ ଟଏଲେଟ୍।
ଲାଞ୍ଚଟା କିଏ ନେଉଥିଲା?
ଆଜ୍ଞା, ଆମର ମୈତ୍ରୀ ବିହାର ପୋଲିସ, ତାଙ୍କ ଯିଏ ଜଗେଇଥିଲେ ଯାହାକୁ, DCP ନା କ'ଣ କିଏ ସେମାନେ, ହଁ, ସେମାନେ ଏ କାରବାର କରୁ।
ଲାଞ୍ଚଟା କିଏ ନେଉଥିଲା? ଡିମାଣ୍ଡ କ'ଣ
ଡିମାଣ୍ଡ ମୋତେ ଗୋଟିଏ ଡିମାଣ୍ଡ, ମୋ ପୁଅ ତ ଆଉ ଆସିବନି, ମୁଁ ଭଲସେ ଜାଣିଛି। ମୋ ନାତି ତ ଆଉ ଫେରିବନି, ପୁତୁରାର ପୁଅ ଯିଏ ନାତି ସେ ତ ଫେରିବନି, ମୁଁ ଜାଣିଛି। କିନ୍ତୁ ସେ ଓନରକୁ ଫାଶୀ, ଗୋଟା କାର୍ଡ ଓନରକୁ ଫାଶୀ।
ଆପଣ ଦେଖୁଥିବେ ପୁରା ଯେଉଁ ରହିଛନ୍ତି ଜଳବାୟୁ ଟାୱାରର ସମସ୍ତ ସଦସ୍ୟକୁ ବର୍ତ୍ତମାନ କ୍ୟାପଚର କରିନେଇଛନ୍ତି, କାହିଁକି ନା କେହି ଭିତରକୁ ବାହାରକୁ ମଧ୍ୟ ଆସିପାରୁନାହାନ୍ତି। ବର୍ତ୍ତମାନ ଅନ୍ୟପଟେ ଯଦି କହିବା ଯେ ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି, ପରିବାର ଲୋକ ମଧ୍ୟ କ୍ଷତିପୂରଣ ପାଇଁ ଡିମାଣ୍ଡ ଦାବି କରୁଛନ୍ତି ଏବଂ ଅନ୍ୟପଟେ ଯଦି କହିବା ତାଙ୍କ ବାପା ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏତେ ସବୁ ପରେ ବି ଦୁର୍ଘଟଣା ଘଟେଇ ସାରିଥିବା ପରେ ବି ବର୍ତ୍ତମାନ ଯେ ଦୁର୍ଘଟଣା ଘଟେଇଥିବା ବ୍ୟକ୍ତି ବର୍ତ୍ତମାନ ଫେରାର ଅଛନ୍ତି।
ତାକୁ ବି ଉଠେଇ ନାହାନ୍ତି। ଏମିତି କେତେ ଲୋକଙ୍କର ଫୋନ୍ କଲା ପରେ ବି ସେ ଉଠଉନାହାନ୍ତି। ପୋଷ୍ଟମର୍ଟମ ମୁଁ ଯାଇକି ମୁଁ ଫୋନ୍ କରିଛି, ତଥାପି ସେ ରିସିଭ୍ କରୁନାହାନ୍ତି। ତାମାନେ କ'ଣ ଭାବିବୁ କୁହନ୍ତୁ?
ଏଇଥିରେ ଆଉ ଜଣଙ୍କର ବି ମୃତ୍ୟୁ ହେଇଛି କି ଯୋଉ ଆପଣଙ୍କର ପୁଅ?
ନାଇଁ, ଆଉ ଜଣକ ଯେ ମୋ ପୁଅ ସାଙ୍ଗେ ଯାଇଥିଲେ, ସେ ମୃତ୍ୟୁ ହେଇନାହାନ୍ତି, ସିଏ ଏଇଖିଣା ମୃତ୍ୟୁ ଅବସ୍ଥାରେ ଅଛନ୍ତି। ସିଏ ଆମର ଏ ଉତ୍କଳ ମେଡ଼ିକାଲରେ ଆଇସିୟୁରେ ଅଛନ୍ତି, ତାଙ୍କର ଏଇଖିଣା ଟ୍ରିଟମେଣ୍ଟ ଚାଲିଛି
କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପୁଅ ତ ଗଲା, ଆକୁ କ'ଣ ଦଣ୍ଡ ଦରକାର ଯେ ବେପାରୁଆ ଗାଡ଼ି ଚାଳନା ପାଇଁ ଦୁଇ ଦୁଇଟି ଜୀବନ ବର୍ତ୍ତମାନ ଗଲାଣି?
ଆଜ୍ଞା। ଆଉ କ'ଣ କହିବି ଆଜ୍ଞା, ମୁଁ ଆଉ କ'ଣ କହିପାରିବି? ଦୁଇଟି ଜୀବନ ଗଲା। ସେଇଟା କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି କିଛି ଗୋଟେ ପ୍ରତିକାର କରନ୍ତୁ, କିଛି ଗୋଟେ ସାହାଯ୍ୟ କରନ୍ତୁ।
ବଢ଼ିଲା ପୁଅ ଥିଲା ଘରର
କି ଘରର ଆଜ୍ଞା, ସିଏ ମୋର ଜୀବନ, ମୁଁ ଗୋଟେ ମାନେ ମୋର ଡାହାଣ ହାତ ପଳେଇଲା ଆଜ୍ଞା।
ସେ ଆଜ୍ଞା ସବୁ
ମୁଁ ଗୋଟେ ବେମାରୀ ଆଜ୍ଞା। ମୁଁ ଆମର କିମ୍ସ ମେଡ଼ିକାଲରେ ପଢ଼ିଥିଲି। ମୁଁ ବି ଏଇ 3 ମାସ ହେଲା ରିଲିଜ୍ ହେଇକି ଆଇଛି। ମୁଁ ବିଶେଷ କାମ ଆଜ୍ଞା, ଗୋଟେ ଗୋଟେ ମୋର ରୋଜଗାର ଥିଲା ଯେ କି ମୁଁ ତା ସାଙ୍ଗେ ସାହାଯ୍ୟ କରୁଥିଲି, ସିଏ ସବୁ କରୁଥିଲେ, ମୁଁ କିନ୍ତୁ ତା ସାହାଯ୍ୟ କରୁଥିଲି।
ସେ ଏକମାତ୍ର ରୋଜଗାରିଆ ସେ କ'ଣ କରୁଥିଲେ?
ସିଏ ଆମର ମୁଁ ଗୋଟେ ଛୋଟିଆ ଫାଷ୍ଟଫୁଡ଼୍ଟେ କରିଛି, ସିଏ ମୋତେ ସେ ଫାଷ୍ଟଫୁଡ଼୍ରେ ସାହାଯ୍ୟ କରୁଥିଲେ।
କୋଉଠି ରୁହନ୍ତି, କୋଉଠି ଆପଣ?
ଆମ ନୀଳାଦ୍ରି ବିହାର ହରେକୃଷ୍ଣ ନଗର, ନୀଳାଦ୍ରି ବିହାର ହରେକୃଷ୍ଣ ନଗର।
କୋଉ ତ ଏଇ ଯୋଉ ଆପାର୍ଟମେଣ୍ଟରେ ଯୋଉ ଲୋକଟିକୁ ଲୁଚେଇ ଦେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ କାହିଁ କାର ମାଲିକ ଆସୁନାହାନ୍ତି କାହିଁକି?
ସିଏ ଆଜ୍ଞା ଆସେ ସେଇଟା କହିପାରିନି, ସେ ତ ଆଜ୍ଞା ଫୋନ୍ ରିସିଭ୍ କରୁନାହାନ୍ତି, ଆସୁନାହାନ୍ତି ବୋଲେ ମୁଁ କ'ଣ କହିପାରିବି?
ଗୋଟେ ପଟେ ଆପଣ ପୁଅ ଦୁଇଟା ଜୀବନ ଗଲାଣି, ମାନବିକତା ଗୋଟେ ହଜିଗଲା, ପୁଅକୁ ମାରିଲେ ମାରିଲେ, ଏବେ ଆପଣ ଧମକ ମଧ୍ୟ ଦେବା କଥା ଆସୁଛି, ଲାଞ୍ଚ କାରବାର କଥା ସାମ୍ନାକୁ ଆସୁଛି ଆଜ୍ଞା,
ଲାଞ୍ଚ କଥା ଆଜ୍ଞା ମୁଁ ତ ମୋ ସାମ୍ନା ସେମିତି କିଛି ଆସିନି ଆଜ୍ଞା। ବଡ଼ ବଡ଼ିଆ କଥା ମୁଁ କେମିତି କହିପାରିବି ଭିତରେ ଭିତରେ ବାସ୍ ସେଇଟା ଆପଣ ଜାଣନ୍ତୁ ଆଜ୍ଞା।
କିନ୍ତୁ ମାନବିକତା ବୋଲି ଗୋଟେ ଜିନିଷ ଚାଲିଗଲା।
ମୋର 22 ବର୍ଷ ଟଙ୍କା, ମୁଁ ଗୋଟେ ଗରିବଟେ, 22 ବର୍ଷ ଟଙ୍କା ଯାଇଛି, ମୋ ହୃଦୟ କ'ଣ ହେଉଛି ଆପଣ ଜାଣିଥିବେ। ଆଉ କିଏ ଦେବ? ଆପଣ ମୋତେ ଲକ୍ଷେ ଦେବେ କି 2 ଲକ୍ଷ ଦେବେ, 5 ଲକ୍ଷ ଦେବେ, ସେଇଟା କ'ଣ ମୁଁ କ'ଣ ଇଏ ହେଇଯିବି? ମୁଁ ତା ଦେହରେ କ'ଣ ଇଏ ହେଇଯିବି ନା ମୋ ଜୀବନ ସାରା ମୋର ବା ଅଛି ଡାହାଣ ହାତ। କାଲି ସକାଳେ ମୁଁ ଗୋଟେ ବେମାରୀ ଲୋକ, ମୁଁ ବା କିମ୍ସ ହସ୍ପିଟାଲ ଆପଣ ରିପୋର୍ଟ ସବୁ ଦେଖେଇବି, ମୁଁ କିମ୍ସ ହସ୍ପିଟାଲ ପଢ଼ିଥିଲି ଆଜ୍ଞା।
ପଙ୍ଗୁ ହେଇଗଲେ ଆପଣ ପୁଅକୁ ହରେଇକି ପଙ୍ଗୁ ହେଇଗଲେ।
ଆଉ କ'ଣ କରିବି ସାର୍, ମୋର ଡାହାଣ ହାତ ପଳେଇଲା, ଆଉ କ'ଣ କରିବି? ମୁଁ ଗୋଟେ ପେସେଣ୍ଟ ଲୋକ, ଯଦି ଭଲ ମନ୍ଦ ହେଇଗଲେ ସେଇ ମୋର ସାହାରା ଥିଲା ନା ଆଉ କିଏ? ବାସ୍ ସେତିକି।
ନିଶ୍ଚିତ ଆପଣ ଶୁଣୁଥିଲେ ପୁରା ଘଟଣା ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଡିମାଣ୍ଡ ରହୁଛି, ଦୁଇଟି ଜୀବନ ବର୍ତ୍ତମାନ ଯାଇଛି।
ଯିଏ ଜୀବନ ନେବା ପଛର କାରଣ କାର୍ ମାଲିକ, ସେ ସାମ୍ନାକୁ ଆସନ୍ତୁ ଏବଂ ଭୁଲ ମାଗୁଥିବ, ତାଙ୍କୁ ଆଇନଗତ ଦଣ୍ଡ ଦିଆଯାଉ। ଯେଉଁଥିପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ତାଙ୍କୁ ଖୋଜିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏବେ ପର୍ଯ୍ୟନ୍ତ ଯିଏ କାର୍ ମାଲିକ ଫେରାର ଥିବା କଥା କୁହାଯାଉଛି ଏବଂ ବଡ଼ କଥା ହେଉଛି ଯେଉଁ ଡିମାଣ୍ଡ ରହୁଛି ତାକୁ ମଧ୍ୟ ଫୁଲଫିଲ୍ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.